ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ବୈଦିକ ଯୁଗ ବିଷୟରେ ଆଲୋଚନା କରିବା। ଚାଲ ଦେଖିବା ସେହି ବୈଦିକ ଯୁଗ। ଆମେ ଜାଣିଛୁ ଆମ ଭାରତର ସର୍ବପ୍ରାଚୀନ ବା ପୁରାତନ ସଭ୍ୟତା ହେଉଛି ହରପ୍ପା ସଭ୍ୟତା। ଏହି ହରପ୍ପା ସଭ୍ୟତାର ଅବସାନ ପରେ ଭାରତର ଭୂମିରେ ଆରମ୍ଭ ହୋଇଥିଲା ଏକ ନୂତନ ଯୁଗ, ଯାହାକି ବୈଦିକ ଯୁଗ ନାମରେ ପରିଚିତ। ଏହି ଯୁଗ ଖ୍ରୀଷ୍ଟପୂର୍ବ 1800ରୁ ଆରମ୍ଭ କରି 600 ମଧ୍ୟରେ ଗଢ଼ି ଉଠିଥିଲା। ବୈଦିକ ଯୁଗକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଋଗ୍ବୈଦିକ ଯୁଗ ଓ ଅନ୍ୟଟି ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ବୈଦିକ ସଭ୍ୟତା ଥିଲା ଏକ ସରଳ, ସାବଲୀଳ ଏବଂ ଗ୍ରାମୀଣ ସଭ୍ୟତା। ଏହି ସଭ୍ୟତାର ସ୍ରଷ୍ଟା ଥିଲେ ଆର୍ଯ୍ୟମାନେ, ଅର୍ଥାତ୍ କହିବାକୁ ଗଲେ ଆର୍ଯ୍ୟମାନଙ୍କ ଦ୍ୱାରା ହିଁ ଏହି ସଭ୍ୟତା ଗଢ଼ି ଉଠିଥିଲା। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସ୍ୱାଧୀନ ଓ ଉଦାର ଚିତ୍ର ସମ୍ପନ୍ନ ମଣିଷ। ଆଉ ବୈଦିକ ଶବ୍ଦଟି ବେଦରୁ ଆସିଛି, ଯାହା ଆର୍ଯ୍ୟମାନଙ୍କ ଦ୍ୱାରା ରଚିତ। ଚାଲ ପ୍ରଥମେ ଆମେ ବେଦ କ'ଣ ତାହା ବୁଝିବା, ତାପରେ ଆମେ ବୈଦିକ ସଭ୍ୟତା ବିଷୟରେ ଆଲୋଚନା କରିବା। ପ୍ରଥମେ ହେଉଛି ବେଦ। ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ହେଉଛି ବେଦ। ବେଦ ଶବ୍ଦଟି ସଂସ୍କୃତର ବିଦ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଜ୍ଞାନ ବା ଜାଣିବା। ଅର୍ଥାତ୍ ଯାହାକୁ ପଢ଼ିଲେ ଆମର ଜ୍ଞାନ ବୃଦ୍ଧି ହୋଇଥାଏ ବା ଆମେ ସବୁକିଛି ଜାଣିପାରିବା। ପ୍ରଥମ ଅବସ୍ଥାରେ ବେଦକୁ ମୁଖ ନିଃସୃତ ବାଣୀ ରୂପେ ପୁରୁଷାନୁକ୍ରମେ ମନେ ରଖାହେଉଥିଲା। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଅର୍ଥାତ୍ କହିବାକୁ ଗଲେ ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରାରେ ଗୁରୁଙ୍କ ଠାରୁ ବେଦକୁ ଶିଷ୍ୟମାନେ ଶୁଣୁଥିଲେ ଏବଂ ସେମାନେ ଶୁଣିକି ମନେ ରଖୁଥିଲେ। ଏଇ ଯେଉଁ ସେମାନେ ଶୁଣି ଶୁଣି ମନେ ରଖୁଥିଲେ, ତେଣୁ ବେଦର ନାମ ଶ୍ରୁତି ବୋଲି କୁହାଯାଇଛି। ଆଉ ବେଦ ହେଉଛି ଜ୍ଞାନର ଗନ୍ତାଘର। ପରବର୍ତ୍ତୀ ସମୟରେ ବେଦକୁ ଖ୍ରୀଷ୍ଟପୂର୍ବ 1800ରୁ ନେଇ 600 ମଧ୍ୟରେ ରଚିତ ହୋଇଥିବା କଥା ଅନୁମାନ କରାଯାଉଛି। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଋଗ୍ବେଦରେ ମନ୍ତ୍ରଗୁଡ଼ିକ ଗଦ୍ୟ ଆକାରରେ ବର୍ଣ୍ଣନା କରାଯାଇଛି। ସାମବେଦରେ ଦେବାଦେବୀମାନଙ୍କୁ ଉପାସନା କରିବା ପାଇଁ ମନ୍ତ୍ରଗୁଡ଼ିକ ପଦ୍ୟ ଆକାରରେ ରଚନା କରାଯାଇଛି। ଯଦି ଆମେ କହିବା ଯଜୁର୍ବେଦରେ ବୈଦିକ କର୍ମକାଣ୍ଡ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ଲାଷ୍ଟଟା ହେଉଛି ଅଥର୍ବବେଦ, ଯାହାକି ସେଇ ଅଥର୍ବବେଦରେ ଔଷଧୀୟ ବୃକ୍ଷଲତା, ତା ସହିତ ଗୁଣିଗାରେଡ଼ି, ଭୂତ ପ୍ରେତ ଏବଂ ମୃତ୍ୟୁ ପରର ଜୀବନ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପୁଣି ପ୍ରତ୍ୟେକ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସଂହିତା, ବ୍ରାହ୍ମଣ, ଅରଣ୍ୟକ ଓ ଉପନିଷଦ। ଏକ ଐତିହାସିକ ଉପାଦାନ ଭାବେ ବେଦରୁ ଆମେ ଆର୍ଯ୍ୟମାନଙ୍କର ରାଜନୀତିକ, ସାମାଜିକ, ଅର୍ଥନୈତିକ ଏବଂ ତାଙ୍କର ଧର୍ମୀୟ ଜୀବନଧାରା ବିଷୟରେ ଆମେ ଜାଣିବାକୁ ପାଇଥାଉ। ତା ସହିତ ବୈଦିକ ଯୁଗର ପ୍ରତିଟି ଦିଗ ଉପରେ ବେଦରେ ସୁନ୍ଦର ଭାବରେ କ'ଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି। ଇଏ ଥିଲା ବୈଦିକ ସଭ୍ୟତାର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଆମେ ନେକ୍ସଟ ପାର୍ଟରେ ଆଦି ବୈଦିକ ଯୁଗ ବା କହିବାକୁ ଗଲେ ଋକ୍ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ ବିଷୟରେ ଆଲୋଚନା କରିବା। ଆମ ଚ୍ୟାନେଲରେ ଏମିତି ଭାବରେ ଇତିହାସର ଟପିକ୍ ଗୁଡ଼ିକୁ କାହାଣୀ ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଯଦି ଆମ ଚ୍ୟାନେଲକୁ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।